ରେ ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କୁ ଝଟକା ଦେଲେ କେନ୍ଦ୍ର ସରକାର। କାରଣ ଏବେ ରେଳ ଭଡ଼ାରେ ଆଉ ବରିଷ୍ଠ ନାଗରିକମାନେ ରିହାତି ପାଇପାରିବେ ନାହିଁ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନ୍ ଟିକଟରେ ମିଳୁଥିବା ରିହାତି ବ୍ୟବସ୍ଥା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ। ଫଳରେ ଟ୍ରେନ୍ ଟିକେଟରେ ଆଉ ବରିଷ୍ଠ ନାଗରିକମାନଙ୍କୁ ରିହାତି ମିଳିବନି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ମହିଳା ନିଯୁକ୍ତି ନୈରାଶ୍ୟଜନକ। 33% ସଂରକ୍ଷଣ ସତ୍ତ୍ୱେ ଜାତୀୟ ହାରକୁ ଛୁଇଁନି। କାରଣ ଓଡ଼ିଶାରେ ସମୁଦାୟ 64,359 ଜଣ ପୋଲିସ କାମ କରୁଛନ୍ତି। ସେଥିରୁ ମାତ୍ର 5847 ଜଣ ମହିଳା ପୋଲିସ ରହିଛନ୍ତି, ଯାହା ସମୁଦାୟ କାର୍ଯ୍ୟରତ ପୋଲିସ ସଂଖ୍ୟାର ମାତ୍ର 9.08% ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ପୂର୍ବରୁ ଡରୁଛି ଚୀନ। କାରଣ ମେ 24ରେ ଜାପାନର ରାଜଧାନୀ ଟୋକିଓରେ ଆୟୋଜିତ ହେବାକୁ ଥିବା କ୍ୱାଡ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବା ପାଇଁ ଆଜିଠାରୁ ବିଦେଶ ଗସ୍ତରେ ଯାଉଛନ୍ତି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନା କରିବେ। ସେପଟେ ଏହି କ୍ୱାଡ ସମ୍ମିଳନୀକୁ ନେଇ ଡରୁଛି ଚୀନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିଲା ଇ ସ୍କୁଟର ଦାମ। ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା କମ୍ପାନୀ ଓଲା ନିଜର ସ୍କୁଟର ମୂଲ୍ୟରେ ବୃଦ୍ଧି କରିଛି। S1 ପ୍ରୋର ମୂଲ୍ୟରେ 10,000 ଟଙ୍କା ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ଫଳରେ ଏହି ମଡେଲର ଏକ୍ସଶୋରୁମ୍ ମୂଲ୍ୟ 1.40 ଲକ୍ଷ ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ ଅଧିକ ନିଯୁକ୍ତି ମିଳିବ। ଏହାର କାରଣ ହେଉଛି ଚାକିରି ସମ୍ବନ୍ଧରେ କମ୍ପାନୀଗୁଡ଼ିକର ସକାରାତ୍ମକ ମନୋଭାବ ରହିଛି। ଦେଶର ଅର୍ଥନୀତି ବ୍ୟବସ୍ଥା ବୃଦ୍ଧି ମାର୍ଗରେ ବଢ଼ୁଥିବା ବେଳେ ଆର୍ଥିକ ବର୍ଷରେ ନିଯୁକ୍ତି କ୍ରମାଗତ ବଢ଼ି ଚାଲିଛି। ଆଗାମୀ ଦିନରେ ଦେଶରେ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ ବିଶ୍ୱବିଦ୍ୟାଳୟରେ ରହିବ ଓଡ଼ିଆ ଭାଷାରେ ନାମ ଫଳକ। କାରଣ ସମସ୍ତ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଓଡ଼ିଆରେ ନାମ ଫଳକ ଲେଖାଇବା ପାଇଁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ସରକାରୀ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ବ୍ୟବହାର କମ ହେଉଥିବାରୁ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରାଇର ନୂଆ ଟ୍ରୁ କଲର। କାରଣ ବିନା ଟ୍ରୁ କଲରେ ଏବେ ଗ୍ରାହକଙ୍କୁ ଅଜଣା ନମ୍ବରରୁ ଆସୁଥିବା କଲର ବିବରଣୀ ମିଳିପାରିବ। କଲର କିଏ, ତାଙ୍କ ନାଁ ମଧ୍ୟ ଜାଣିହେବ। ଟେଲିକମ୍ ନିୟାମକ ଟ୍ରାଇ ଏଭଳି ଏକ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଫଳରେ ଏଣିକି ଆପଣଙ୍କୁ ଆଉ ଟ୍ରୁ କଲର ବ୍ୟବହାର କରିବାକୁ ପଡ଼ିବନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ନଅଟି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ କାଳବୈଶାଖୀ ବର୍ଷାର ସମ୍ଭାବନା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ବିଶେଷ କରି ଆଜି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାହା ସହିତ ଆସନ୍ତା 24 ଓ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ସ୍ତରରେ ମିଳୁଥିବା ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ଲାଗି ଟିମ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହି ଟିମ୍ ବିଭିନ୍ନ ସରକାରୀ ମେଡିକାଲ ଅଚାନକ ଗସ୍ତ କରି ତାର ବାସ୍ତବ ସ୍ଥିତି ପରୀକ୍ଷିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ଖବର ଆସିଛି। ଫଳରେ ଲୋକଙ୍କୁ ଅତି ଉନ୍ନତ ମାନର ସ୍ୱାସ୍ଥ୍ୟ ସୁବିଧା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ଲେଟରେ ଭାରତୀୟ ଆମ୍ବ। 2 ବର୍ଷ ପରେ ଭାରତୀୟ ଆମ୍ବ ଚାଖିବା ପାଇଁ ସୁଯୋଗ ପାଇବେ ଆମେରିକା ରାଷ୍ଟ୍ରପତି। ରପ୍ତାନୀ ଉପରେ କୋଭିଡ କଟକଣା ହଟିବା ପରେ ଆମେରିକା ରାଷ୍ଟ୍ରପତିଙ୍କୁ ଆମ୍ବ ଉପହାର ଦେଇଛି ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲ ସଂସ୍କାର ମାମଲା, କଏଦୀଙ୍କ ସୁବିଧା ପାଇଁ ବ୍ୟବସ୍ଥା କର, ହାଇକୋର୍ଟ ନିର୍ଦ୍ଦେଶ ଦେଲେ। କାରଣ ଜେଲରେ ଯେପରି କଏଦୀମାନେ ଖୁନ୍ଦାଖୁନ୍ଦି ହୋଇ ନ ରହିବେ, ସେଥିପାଇଁ ବିଭିନ୍ନ ଜେଲର କ୍ଷମତା ବଢ଼ାଯିବ। ଏଥିସହ ଯେଉଁ ଜେଲରେ ଅଧିକ ସଂଖ୍ୟକ କଏଦୀ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି କଏଦୀଙ୍କୁ ପାଖ ଜେଲକୁ ପଠାଇବାର ବ୍ୟବସ୍ଥା କରାଯିବ। ଜେଲରେ ଯେଉଁଠି ମାନସିକ ବିକାରଗ୍ରସ୍ତ କଏଦୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ରାଜ୍ୟ ଆଇନ ସେବା ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ହାଇକୋର୍ଟ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଆକ୍ରମଣ କରିବ ଚୀନ। କାରଣ ଚୀନ ଭାରତକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରୁଥିବାର ଜଣାପଡ଼ିଛି। ଚୀନ ଭାରତୀୟ ସୀମାରେ ବ୍ରିଜ ନିର୍ମାଣ କରୁଥିବାର ଖବର ଆସିଛି। ସେପଟେ ଚୀନ ପୂର୍ବରୁ ପାକିସ୍ତାନ ଓ ମିଆଁମାର ସହ ସୀମା ବିବାଦ ସମାଧାନ କରିସାରିଥିବା ବେଳେ ଭାରତ ସହ ସୀମା ବିବାଦକୁ ଜାଣିଶୁଣି ବଢ଼ାଇ ସୀମାରେ ବ୍ରିଜ ନିର୍ମାଣ କରୁଥିବାର ଖବର ଆସିଛି। ଫଳରେ ଆଗାମୀ ଦିନରେ ଭାରତ ଉପରେ ଆକ୍ରମଣ କରିପାରେ ଚୀନ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 9 ଟଙ୍କା 50 ପଇସା ଶସ୍ତା ହେଲା ପେଟ୍ରୋଲ ଦାମ। ସେପଟେ ଡିଜେଲ ଦାମ 7 ଟଙ୍କା ହ୍ରାସ ପାଇଛି। କାରଣ କେନ୍ଦ୍ର ସରକାର ଦୀର୍ଘ ଦିନ ପରେ ଲୋକଙ୍କୁ ବଡ଼ ଆଶ୍ୱସ୍ତିକର ଖବର ଦେଇଛନ୍ତି। ପେଟ୍ରୋଲ ଡିଜେଲ ଉପରୁ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ପେଟ୍ରୋଲ ଡିଜେଲ ମୂଲ୍ୟ ଆଜିଠାରୁ ଶସ୍ତା ହୋଇଥିବାର ଜଣାପଡ଼ିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର 103 ଟଙ୍କା 19 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବିବାଦରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୁଚା ଛପାରେ ରାତି ଅଧିଆ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜିପିଆର୍ଏସ୍ ସର୍ଭେ। ଓବିସିସି ଚଞ୍ଚକତା କରି ରାତି ଅଧରେ ଜିପିଆର୍ ସର୍ଭେ କରିଥିବା ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। କାରଣ ତାରିଖ ଯେତେ ପାଖେଇ ଆସୁଛି, ସେତେ ଉଠୁଛି ପଡ଼ୁଛି ବ୍ରଜରାଜନଗର। ନେତାଙ୍କ ଗହଳି ସାଙ୍ଗକୁ ମାଳମାଳ ପ୍ରତିଶ୍ରୁତିରେ କମ୍ପୁଛି ମଇଦାନ। ଘରକୁ ଘର ଯାଇ ପ୍ରମୁଖ ତିନି ଦଳର ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ସବୁ ଦଳର ବଡ଼ ନେତା। ବିଜୟ ପାଇଁ ଚାଲିଛି ଜୋରଦାର କସରତ। ଏପଟେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ବ୍ରଜରାଜ ଉପନିର୍ବାଚନ ପାଇଁ କଡ଼ା ଟକ୍କର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ ବମ୍ପର ନିଯୁକ୍ତି। ଗ୍ରାଜୁଏଟ୍ ପାସ୍ ପ୍ରାର୍ଥୀ ତୁରନ୍ତ କରନ୍ତୁ ଆବେଦନ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନର ଶେଷ ତାରିଖ ଜୁନ୍ 1 ରହିଛି। ଜୁନ୍ 1 ପରେ ପ୍ରାର୍ଥୀ ଆଉ ଆବେଦନ କରିପାରିବେ ନାହିଁ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 462 ପଦ ପାଇଁ ପୂରଣ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ଟି-20 ଦଳ ଘୋଷଣା ହେବ। କାରଣ ଜୁନ୍ 9 ତାରିଖରୁ ଖେଳାଯିବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ 5 ଟି-20 ଶୃଙ୍ଖଳା ଲାଗି ଆଜି ଭାରତୀୟ ଦଳ ଚୟନ କରାଯିବ ବୋଲି ଜଣାପଡ଼ିଛି। ଏପଟେ ଶିଖର ଧାୱନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଲାଗୁଥିବା ବେଳେ ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଉମରାନ ମଲ୍ଲିକ, ମୋହସିନ ଖାନଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନାରେ ମହିଳାଙ୍କୁ ମିଳିବ ମାଗଣା ସିଲେଇ ମେସିନ୍ ସହିତ ଟଙ୍କା। କାରଣ ଯଦି ଆପଣ ଘରେ ବସି ସିଲେଇ କାମ କରି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ସିଲେଇ ମେସିନ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 20ରୁ 40 ବର୍ଷର ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ପ୍ରଦାନ କରାଯିବ। ସେଥିପାଇଁ ପ୍ରତ୍ୟେକ ରାଜ୍ୟର 50,000ରୁ ଅଧିକ ଲେଖାଏଁ ମହିଳାଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ଆପଣ ଯଦି ଘରର ଜଣେ ମହିଳା, ତେବେ ସରକାରଙ୍କ ସିଲେଇ ମେସିନ୍ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରି ମାଗଣାରେ ସିଲେଇ ମେସିନ୍ ସହିତ ଟଙ୍କା ପାଇପାରିବେ। ଓଡ଼ିଶାର ପାଖାପାଖି 50,000ରୁ ଅଧିକ ମହିଳାଙ୍କୁ ଏହି ସିଲେଇ ମେସିନ୍ ମିଳିବ। ବର୍ତ୍ତମାନ ସୁଦ୍ଧା 10ରୁ 20 ହଜାର ମହିଳାଙ୍କୁ ମାଗଣାରେ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଜ୍ରପାତରେ ଚାଲିଗଲା ଦୁଇ ଜୀବନ। କାରଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସକ୍ରିୟ ରହିଛି। ଏହାରି ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବଜ୍ରପାତ ସହ ତୁହାକୁ ତୁହା ବର୍ଷା ହେଉଛି। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତ ହେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଲୋକଙ୍କୁ ଦେଇଛନ୍ତି ଖୁସି ଖବର। ଦେଶରେ ବିଭିନ୍ନ ସାମଗ୍ରୀ ଶସ୍ତା ହୋଇଛି। ଯଦି ଆମେ ପ୍ରଥମେ ଦେଖିବା ତାହେଲେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଏଣିକି 200 ଟଙ୍କା ସବସିଡି ଦେବେ। ଅର୍ଥାତ୍ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଆଗ ଅପେକ୍ଷା 200 ଟଙ୍କା କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରତ୍ୟେକ ମାସରେ ଗୋଟିଏ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ। ତାହା ସହିତ ଲୁହା ଓ ଇସ୍ପାତ ଦାମକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ଘର ମରାମତି କାର୍ଯ୍ୟ ମଧ୍ୟ ଶସ୍ତାରେ ହେବ ବୋଲି ଜଣାପଡ଼ିଛି। ତାହା ସହିତ ପ୍ଲାଷ୍ଟିକ ସାମଗ୍ରୀ, ସିମେଣ୍ଟ ମଧ୍ୟ ହ୍ରାସ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।